ଅନରେବଲ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ତ ଆମର ଟୋଟାଲ୍ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତ ଇଏ ଯେ ପଦମପୁର ଥାନାରେ ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେଇ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିରେ ଦୁଇଟା ଆକାଉଣ୍ଟକୁ ନେଇକି ଛାନଭିନ ଷ୍ଟାର୍ଟ କଲେ, ତ ସେଇଥିରୁ ଯାହାର ନାଁର ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ, ଅମନ ସାହୁକୁ ଦେଇ ଦେଇଥିଲେ। ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦିନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ମୁମ୍ବାଇରେ ରହୁଛି, ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାର। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାର ଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲେ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାହେଇଛି। ଚାନ୍ଦିନୀ ଅଗ୍ରୱାଲ, ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାକୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ମୁମ୍ବାଇରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ରେ ଟୋଟାଲ୍ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ୍ 7 ଲକ୍ଷ କ୍ୟାସ୍ ମିଳିଛି, 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ବି ସବୁ ସିଜ୍ ହେଇଛି। ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକ ହେଇଛି।
ସାର୍।
ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକାଟା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ଼୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ଼୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାର୍।
ସାର୍, କିଛି ଦିନ ତଲେ ଆମେ ଦେଖିଛୁ ବଜ୍ରପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କ 4 ଘଣ୍ଟା ପୁରା ରେଡ୍ ଚାଲିଥିଲା, ପଦମପୁର ପୁଲିସ, ବରଗଡ଼ ପୁଲିସ ମିଳିତ ହିସାବରେ ତାର ଲିଙ୍କ କିଛି ରହୁଛି କି?
ଇଏ ୟାକେ ଘର ଯେ ଚାନ୍ଦିନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଇ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘରକୁ ସବୁ ଜାଗା।
ମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ?
ନାଇଁ, ଇଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ।